ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଓରାଲ କ୍ୟାନ୍ସର ସମ୍ପର୍କରେ। ପ୍ରକୃତରେ ଏହି ଓରାଲ କ୍ୟାନ୍ସର କ'ଣ ଏବଂ ଏହା ହେବା ଦ୍ୱାରା କ'ଣ ସମସ୍ୟା ସୃଷ୍ଟି ହୁଏ ଏବଂ ଯେଉଁମାନେ ଏହି ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି, ପ୍ରକୃତରେ ସେମାନେ ଏଥିରୁ କିଭଳି ଭାବରେ ମୁକୁଳି ପାରିବେ, ସେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଅତିଥି ସୋନା ପଟ୍ଟନାୟକ, ଓରାଲ ଆଣ୍ଡ ମାକ୍ସିଲୋଫେସିଆଲ ସର୍ଜନ ଅଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଓରାଲ କ୍ୟାନ୍ସର କ'ଣ?
ଦେଖନ୍ତୁ, ଆମେ ଆଗ ବୁଝିବା କି କ୍ୟାନ୍ସର କ'ଣ। ନା ଯଦି ଆମେ ସମସ୍ତେ ଜାଣିଛେ କି ଆମର ଯୋଉ ଶରୀର ଅଛି, ସେ ଡିଫରେଣ୍ଟ ଅର୍ଗାନ୍ସରୁ ବନା ହେଇଛି ଆଉ ସବୁ ଅର୍ଗାନରେ ଯୋଉ ବେସ୍ ମେଟେରିଆଲ, ଯୋଉ ଅର୍ଗାନଟା ବନା ହେଇଛି, ସେ ହଉଛି ସେଲ୍ସ। ନା ସବୁଦିନ ଆମ ବଡିରେ ନୂଆ ସେଲ୍ସ ବନେ ଆଉ ପୁରୁଣା ସେଲ୍ସ ଡ୍ୟାମେଜ ହେଇଯାଏ। ନା ନୂଆ ସେଲ୍ସ ବନେ ଆଉ ଯୋଉ ପୁରୁଣା ସେଲ୍ସ ଯୋଉ ଡ୍ୟାମେଜ ହେଇଯାଏ, ସେ ଆମ ବଡି ତାକୁ କଣ୍ଟ୍ରୋଲ କରେ। ନା ଯଦି ଏଇ କଣ୍ଟ୍ରୋଲ ସେ ଯୋଉ ରହିଲାନି, ଯୋଉ ନୂଆ ସେଲ୍ସ ବନିବା ଆଉ ପୁରୁଣା ସେଲ୍ସ ନଷ୍ଟ ହବାର, ସେଇ ମୂର୍ତ୍ତିକୁ ଆମେ କ୍ୟାନ୍ସର ବୋଲି କହୁଛୁ। ନା ଏଥିରେ କ'ଣ ହୁଏ, ଯଦି କଣ୍ଟ୍ରୋଲ ରହିଲାନି ତାହେଲେ ତା ଫଳରେ ଗୁଡାଏ ସେଲ୍ସ ବନି ଚାଲିବେ ଆଉ ସେଲ୍ସ ଗୁଡାକ ନଷ୍ଟ ହେବେନି। ଧୀରେ ଧୀରେ କ'ଣ ହବ, ସେ ଅର୍ଗାନଟା ଡ୍ୟାମେଜ ହେଇଯିବ। ଯଦି ଚିକିତ୍ସା ନ କରାଯାଏ, ସେଇ ଅର୍ଗାନଟା ଡ୍ୟାମେଜ ହେଇସାରିଲା ପରେ ତାର ସାଇଡ୍ ଅର୍ଗାନ ମଧ୍ୟ ଡ୍ୟାମେଜ ହେଇଯିବ। ଯଦି ପୁଣି ଚିକିତ୍ସା ନ କରାଯାଏ, ଦୂର ଅର୍ଗାନ ବି ଡ୍ୟାମେଜ ହେଇଯିବେ। ସୋ ଏଇ ଯୋଉ ପ୍ରକ୍ରିୟା ଅଛି, ତାକୁ ଆମେ କି କହୁ ଆଉ ଏଇ ପ୍ରକ୍ରିୟା ଯେତେବେଳେ ପାଟି ଭିତରେ ହୁଏ, ଓରାଲି ହୁଏ, ତାକୁ ଆମେ ଓରାଲ କ୍ୟାନ୍ସର ବୋଲି କହୁ।
ଓକେ, ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଯେଉଁମାନେ ଏହି ସମସ୍ୟା ଦେଇ ଜୁଝୁଛନ୍ତି ସେମାନେ ଆମକୁ ସିଧାସଳଖ କଲ୍ କରିପାରିବେ। ଆମ ସହିତ ଡକ୍ଟର ଅଛନ୍ତି ଏବଂ ଯାହା ଆପଣଙ୍କର ପ୍ରଶ୍ନ ରହିଛି ସିଧାସଳଖ ଉତ୍ତର ଜାଣିପାରିବେ। ତେବେ ଆଲୋଚନାକୁ ପୁଣି ଥରେ ଫେରିବି। ସାର୍, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ କ୍ୟାନ୍ସର କ'ଣ ଏବଂ ଓରାଲ କ୍ୟାନ୍ସର କ'ଣ। କେମିତି ଜାଣିବା ଯେ ଜଣକୁ ଓରାଲ କ୍ୟାନ୍ସର ହେଇଛି, କଜ୍ କ'ଣ?
ଦେଖନ୍ତୁ, 80 to 85% cases ଯୋଉଟା ଆମ ପାଖେ ଓରାଲ କ୍ୟାନ୍ସର ଆସୁଛି, ସେଗୁଡାକ ସବୁ ତମ୍ବାକୁ ରିଲେଟେଡ୍ ଅଛି। ଯୋଉମାନେ ତମ୍ବାକୁ ସେବନ କରୁଛନ୍ତି ଆଉ ବହୁତ ଟାଇମ୍ ପାଇଁକି ସେବନ କରୁଛନ୍ତି, ତାଙ୍କୁ ଓରାଲ କ୍ୟାନ୍ସର ହବାର ଚାନ୍ସେସ୍ ବହୁତ ହାଇ। ତା ଛାଡ଼ିକିନି ଅନ୍ୟ ରିସ୍କ ଫ୍ୟାକ୍ଟର୍ସ ବି ରହୁଛି, ଯେମିତିକି ଯଦି ମାଡ଼ିରେ ବହୁତ ଇନଫେକ୍ସନ ରହିଲା କିମ୍ବା ଯଦି କିଛି ଦାନ୍ତ ଘୋରିଗଲା ଆଉ ତା ଦେହରେ ମୁନିଆ ହେଇକିରି ଗାଲକୁ କିମ୍ବା ଜିଭକୁ ଖଣ୍ଡିଆ କଲା, ତାହେଲେ ଏଇଗୁଡାକୁ ବି ରିସ୍କ ଫ୍ୟାକ୍ଟର ରହୁଛି, ଯାହା ଫଳରେ ଓରାଲ କ୍ୟାନ୍ସର ହେଇପାରିବ। ଆଉ ଗୋଟେ ଫ୍ୟାକ୍ଟର ରହୁଛି ଯୋଉଟାକୁ ଆମେ ଜେନେଟିକ୍ସ ବୋଲି କହୁ। ଯଦି ଫ୍ୟାମିଲିରେ ହିଷ୍ଟ୍ରିରେ ଯଦି ବାପା ମା କିମ୍ବା ଜେଜେ ଜେଜେବାପା ଯୋଗୁ ତାଙ୍କୁ ଯଦି ଓରାଲ କ୍ୟାନ୍ସର ହେଇଥିବ, ତାହେଲେ ସେଇ ପେସେଣ୍ଟସ୍ ମାନେ ଟିକେ ସତର୍କ ରହିବା କଥା ଆଉ ତାଙ୍କର ଓରାଲ କ୍ୟାନ୍ସରର ଟେଣ୍ଡେନ୍ସି ବହୁତ ହାଇ ଥାଏ।
ସାର୍, ଆପଣ କହିଲେ ଯେ ଯେଉଁମାନେ ଟବାକୋ ଖାଆନ୍ତି ସେମାନଙ୍କୁ ବେସିକାଲି ଓରାଲ କ୍ୟାନ୍ସର ହେବାର ସମ୍ଭାବନା ଥାଏ, କିନ୍ତୁ ଅନେକ ଲୋକ ଯେଉଁମାନେ ଅଛନ୍ତି ସ୍ମୋକ୍ କରନ୍ତିନି କି ଡ୍ରିଙ୍କସ୍ କରନ୍ତିନି, କିନ୍ତୁ ତାଙ୍କ ପକ୍ଷରେ ମଧ୍ୟ ଓରାଲ କ୍ୟାନ୍ସର ଦେଖାଦିଏ। ଅନେକ ସମୟରେ ମାଢ଼ିରୁ ରକ୍ତ ବୋହିବା ଏବଂ ଦରଜ ହେବା, ଏହା ସବୁ ସିମ୍ପଟମ୍ କି ଓରାଲ କ୍ୟାନ୍ସରର?
ନା, ମାଡ଼ିରୁ ରକ୍ତ ବୋହିବା ହୁଏ କେତେବେଳେ କେତେବେଳେ, ଏଗୁଡ଼ା ସବୁ ସିମ୍ପଟମ୍ସ ଥାଏ, ବଟ୍ ଏଇଟା ମେନ୍ କାରଣ ହଉଛି ପାଟିର ଇନଫେକ୍ସନ ରହିଲେ। ମାଡ଼ିରେ ଯଦି ଇନଫେକ୍ସନ ହୁଏ ତ ମାଡ଼ିରେ ଗୋଟେ ଭାଇରସ ଉତ୍ପାଦନ ହୁଏ, ଯୋଉଟା କି HPV virus ବୋଲି କହୁଛନ୍ତି। ସୋ ଏଇ ଭାଇରସ ଯଦି ରହିବ, ତାହେଲେ ଡେଫିନେଟଲି ମାଡ଼ିରେ ଇନଫେକ୍ସନ ରହିବ। ମାଡ଼ିରେ ଇନଫେକ୍ସନ ରହିଲେ ଆପଣଙ୍କ ଦାନ୍ତ ହଲିବା ଜୋରେ ଆରମ୍ଭ ହବ ଆଉ କେତେବେଳେ କେତେବେଳେ ଏଗୁଡାକ କ୍ୟାନ୍ସରସ୍ ବି ହେଇପାରେ।
ଓକେ ସାର୍, ଆଗକୁ ଆଲୋଚନା କରିବା, କିନ୍ତୁ ଆମ ସହିତ ଜଣେ ପ୍ରଥମ ଦର୍ଶକ ଯୋଡ଼ି ଯାଇଛନ୍ତି, ନିରଞ୍ଜନ ବାବୁ ଯାଜପୁରରୁ। ନିରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ସ୍ୱାଗତ ମ୍ୟାଡାମ, ସାରଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ସାର୍, ମୁଁ ମଝିରେ ମଝିରେ ଅଳ୍ପ ସମୟ ଗୁଟକା ଖାଏ ଦିନରେ, କିନ୍ତୁ ମୁହଁରୁ ଦୁର୍ଗନ୍ଧ ବାହାରୁଛି ଆଉ ଦାନ୍ତ ହଳଦିଆ ପଡିଯାଉଛି। ସେଥିପାଇଁ କୋଉ ପେଷ୍ଟ ୟୁଜ କରିବି ସାର୍?
ଆଚ୍ଛା, ଆପଣଙ୍କ ବୟସ କେତେ?
ସାର୍, 25।
ଆଉ କେତେ ବର୍ଷ ହେଲାଣି ଆପଣ ଗୁଟକା ଖାଉଛନ୍ତି?
ଏ 3-4 ବର୍ଷ ହେଲା।
ଆଉ ଦିନକୁ କେତେ ଖାଉଛନ୍ତି?
5-6ଟା ଖାଉଛି।
5-6ଟା। ଦେଖନ୍ତୁ, ପ୍ରଥମ କଥା ଏଇଟା ଗୋଟେ ହଉଛି ତାଙ୍କର ମେନ୍ ସମସ୍ୟା ହଉଛି କି ପାଟିରୁ ଦୁର୍ଗନ୍ଧ ଆସୁଛି ଆଉ ହଳଦିଆ ପଡିଯାଉଛି। ନା ଆପଣ ଯଦି ଗୁଟକା ଖାଇବେ, ଡେଫିନେଟଲି ଗୁଟକା ଷ୍ଟେନ୍ସ ପାଟି ଉପରେ ଦେଖାଯିବ ଆଉ ଦାନ୍ତ ଉପରେ ଦେଖାଯିବ, ଯୋଉଦ୍ୱାରା ଆପଣ ହଳଦିଆ ଦେଖାଯାଉଛି। ସେଇଟା ଆପଣ ପାଖାପାଖି ଯୋଉ ଡେଣ୍ଟିଷ୍ଟ ଅଛନ୍ତି କିମ୍ବା ଦାନ୍ତ ଡାକ୍ତର ଯିଏ ଥିବେ, ତାଙ୍କ ପାଖକୁ ଗଲେ ସିଏ ଆପଣ ଦାନ୍ତ ସଫା କରିଦେବେ। ବଟ୍ ଷ୍ଟିଲ୍ ଆପଣ ଯଦି ଗୁଟକା ଖାଇବା କଣ୍ଟିନ୍ୟୁ କରିବେ, ତ ସେ ପୁଣି ଷ୍ଟେନିଂ ହବ। ସେକେଣ୍ଡ, ଯୋଉ ଦୁର୍ଗନ୍ଧ ହଉଛି ସେଟା ମାଡ଼ି ଇନଫେକ୍ସନ ଯୋଗୁଁ ହଉଛି। ନା ଆପଣ ଯେହେତୁ କି ଗୁଟକା ଖାଉଛନ୍ତି ଆଉ ଭଲରେ ସଫା ହେଇପାରୁନି, ତ ମାଡ଼ିରେ ଇନଫେକ୍ସନ ରହୁଛି, ଯୋଉଥିରେ କି ଆପଣଙ୍କୁ କର୍କଟ ରୋଗ ଆଗକୁ ହେଇ ହବାର ଚାନ୍ସେସ୍ ବି ଅଛି। ତ ସେଇଥିପାଇଁ କିନି ଆପଣ ଯୋଉ ପାଖାପାଖି ଯେ ଡାକ୍ତର କିମ୍ବା ଡେଣ୍ଟିଷ୍ଟ ପାଖକୁ ଯାଇକିରି ତାର ଯାଞ୍ଚ କରାନ୍ତୁ। ସେକେଣ୍ଡ ହଉଛି ଯଦି ଦାନ୍ତ ସଫା କରେଇ ନେବେ, ତାହେଲେ ବହୁତ ବଢିଆ ହବ।
ନିରଞ୍ଜନ ବାବୁ, କମ ସେ କମ ଆମେ ଆଶା କରିବୁ ଯେ ଆପଣ ଟବାକୋ ଛାଡ଼ନ୍ତୁ ଏବଂ ସୁସ୍ଥ ଜୀବନ ଯାପନ ଅତିବାହିତ କରନ୍ତୁ। ସାର୍, ଯେମିତି କିଛି ସମୟ ପୂର୍ବରୁ ଆପଣ କହିଲେ, ଅନେକ ଲୋକଙ୍କ ପାଖରେ ଏ ସମସ୍ୟା ଦେଖିବାକୁ ମିଳେ ଯେ ତାଙ୍କ ପାଟି ଦୁର୍ଗନ୍ଧ ହୁଏ, ସେ ସମ୍ପର୍କରେ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି, ସୁଶାନ୍ତ ବାବୁ। ସୁଶାନ୍ତ ବାବୁ, ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ମୋ ନାଁ ନା ସୁଶାନ୍ତ ବାବୁ।
ସୁଶାନ୍ତ ବାବୁ, ଅନୁରୋଧ କରିବି ଟିଭିର ଭଲ୍ୟୁମକୁ କମ କରିଦିଅନ୍ତୁ, ସିଧାସଳଖ ଆମ ସହିତ କଥା ହୁଅନ୍ତୁ। ବୋଧହୁଏ ସୁଶାନ୍ତ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ଅଛି। ପୁଣି ଥରେ ଆଲୋଚନାକୁ ଫେରିବି। ସାର୍, ଯେମିତି କିଛି ସମୟ ପୂର୍ବରୁ ଆଉ ଜଣେ କଲର ରହିଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ବା ତାଙ୍କର ପ୍ରଶ୍ନ ରହିଥିଲା ଯେ ପାଟିରୁ ଅନେକ ସମୟରେ ଦୁର୍ଗନ୍ଧ ବାହାରେ, ଅନେକ ଲୋକଙ୍କର ଏ ସମସ୍ୟା ରହିଥାଏ ଯେ ଶୋଇକି ଉଠିଲା ପରେ ଦୁର୍ଗନ୍ଧ ହୁଏ ଏବଂ କଥା କହିବା ସମୟରେ, କାର୍ଯ୍ୟରତ ସମୟରେ ମଧ୍ୟ ଦୁର୍ଗନ୍ଧ ହୁଏ। ପ୍ରକୃତରେ ଏ କଣ ପାଇଁ ଏ ସିମ୍ପଟମ ଦେଖିବାକୁ ମିଳେ? ଆକୁ ଆମେ କହିପାରିବା କି ଓରାଲ କ୍ୟାନ୍ସରର ଫାର୍ଷ୍ଟ ଷ୍ଟେଜ?
ନାଇଁ, ପାଟିରେ ଯଦି ସ୍ମେଲ୍ ଆସୁଛି କିମ୍ବା ଦୁର୍ଗନ୍ଧ ରହୁଛି, ଦିଟା ମେନ୍ କାରଣ ପାଇଁ କି ହଉଛି। ଗୋଟେ ହଉଛି ଆପଣଙ୍କ ଯଦି ସ୍ୱାସ୍ଥ୍ୟ ନଳୀ, ଯୋଉଟା ଅପର ରେସ୍ପିରେଟରୀ ଟ୍ରାକ୍ଟ କହୁ, ତାର ଇନଫେକ୍ସନ ଯୋଗୁଁ ବି ଦୁର୍ଗନ୍ଧ ଆସିପାରେ। ସେକେଣ୍ଡ ହଉଛି ଯଦି ପାଟି ଭିତରେ ବହୁତ ମଳିଆ କିମ୍ବା ମସିଆ କି ଭଲରେ ସଫା ହେଇନି କି କିଛି ଏମିତି ହ୍ୟାବିଟ୍ସ କରୁଛନ୍ତି ଯୋଉଥିରେ କି ଆପଣ ଦାନ୍ତ ଭଲ କ୍ଲିନ୍ ହେଇପାରୁନି, ତା ଯୋଗୁଁ ବି ଦୁର୍ଗନ୍ଧ ହେଇପାରେ। ନା ତା ପାଇଁ କିନି ଡିଫରେଣ୍ଟ ମାନେ ମେଡିସିନ୍ସ ଅଛି, ତାକୁ ମେଡିସିନ ଖାଇଲେ ସେଇ ଯଦି ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ଅଛି, ସେଟା ସଲ୍ଭ ହେଇପାରିବ। ଆଉ ସେକେଣ୍ଡ ହଉଛି କି ଆପଣ ଯଦି ପାଟିରେ ଯଦି ମଳିଆ କିମ୍ବା ଇନଫେକ୍ସନ ବହୁତ ରହୁଛି ମାଡ଼ିରେ, ସେଟାକୁ ଆପଣ ତାକୁ ଡେଣ୍ଟିଷ୍ଟ ପାଖକୁ ଗଲେ ସେ ତାକୁ କ୍ଲିନ୍ କରିଦେଲେ ସେଟା ସଫା ହେଇଯାଇପାରିବ।
ଓକେ, ଆଉ ଜଣେ କଲର ଅଛନ୍ତି ମନୋଜ ବାବୁ। ମନୋଜ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ପ୍ରଶ୍ନ?
ମ୍ୟାଡାମ ନମସ୍କାର। ମୋର କ୍ୱେଶ୍ଚନ ହଉଛି, ମୁଁ ପୂର୍ବରୁ ଗୁଟଖା ଖାଉଥିଲି, ଗୁଟଖା ଖାଇବା ଦ୍ୱାରା ମୋ ପାଟି ଏବେ ଛୋଟ ହେଇଯାଇଛି, କଣ ଉପଚାର ଏହାର କରିହେବ?
ନମସ୍କାର।
ପାଟି କଣ ହେଇଯାଇଛି? ପାଟି ଆଉ ଖୋଲୁନି ଆପଣଙ୍କର?
ଆଜ୍ଞା।
ଆଜ୍ଞା, ଆପଣ ଗୁଟକା ଛାଡି ସାରିଲେଣି ନା ଷ୍ଟିଲ୍ କଣ୍ଟିନ୍ୟୁ କରୁଛନ୍ତି?
ନାଇଁ, ମୁଁ ଛାଡି ଦେଇଛି, ପ୍ରତିଦିନ ଗୋଟେ ଗୋଟେ ଖାଉଛି।
ଆଚ୍ଛା, ୟାଙ୍କର ଯୋଉ ସମସ୍ୟା ଅବିକା ଅଛି, ଗୁଟକା ଖାଇକି ଯୋଉ ପାଟି ଖୋଲୁନି, ତାକୁ ଆମେ କହୁଛୁ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍। ଏଇଟା ଗୋଟେ ପ୍ରି କ୍ୟାନ୍ସରସ୍ କଣ୍ଡିସନ ହେଲା ନା। ଏଇଟା ଆମର ଓଡ଼ିଶାରେ ତ ବହୁତ କମନ। ବହୁତ ଲୋକ ଗୁଟକା ଖାଆନ୍ତି ଆଉ ସମସ୍ତେ ଭାବନ୍ତି ଏଇଟା ଜର୍ଦା ଦୂରରୁ କିମ୍ବା ଗୁଣ୍ଡି କିମ୍ବା ଟୋବାକୋ ଦୂରରୁ ହୁଏ, ବଟ୍ ଏଇଟା ଦେଖିବାକୁ ଯାଇଛି ଯେ ଏଇଟା ମେନଲି ଗୁଆ ଯୋଗୁଁ ହଉଛି ନା। ଗୁଆ ମାନେ ତା ଭିତରେ ଗୋଟେ ସେଟା ଗୋଟେ ଆମେ ତାକୁ ଆରିକା ନଟ୍ ବୋଲି କେମିକାଲ ଟର୍ମ ଅଛି, ତା ଦେହରେ ଗୋଟେ କେମିକାଲ ଥାଏ କଲ୍ଡ ଆରିକୋଲାଇନ୍। ନା ଆରିକୋଲାଇନ୍ ଯେତେବେଳେ ଗାଲରେ କଣ୍ଟାକ୍ଟରେ ଆସେ, ସେ ଧୀରେ ଧୀରେ ଫାଇବ୍ରୋସିସ୍ ହେଇଯାଏ ତାର। ଆଉ ସେଇ ପାଇଁ କଣ୍ଡିସନଟା ଆଉ କହୁଛନ୍ତି ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍। ଆଉ ୟା ଦୃଷ୍ଟିରୁ ଧୀରେ ଧୀରେ ପାଟି କମିଯାଏ। ଯଦି ଆପଣ ଷ୍ଟିଲ୍ କଣ୍ଟିନ୍ୟୁ କରୁଛନ୍ତି, ଡେଫିନେଟଲି ଆପଣଙ୍କର ଏଇଟା ଯୋଉ ପ୍ରି କ୍ୟାନ୍ସରସ୍ କଣ୍ଡିସନ ଅଛି, ଆପଣ କ୍ୟାନ୍ସର ହବାର ଚାନ୍ସେସ୍ is very high. ଆପଣ ଯଦି ବନ୍ଦ ବି କରିଦଉଛନ୍ତି ତ ବି ଏଇ କଣ୍ଡିସନଟା କେବେ ବି ରିଭର୍ସ ହବ ନାହିଁ। ଇଟ୍ ଇଜ ମାନେ ନନ୍ ରିଭର୍ସେବଲ ଡିଜିଜ୍। ଆଉ ଯଦି ଆପଣ ବନ୍ଦ କରିଦଉଛନ୍ତି, ବହି ହିସାବରେ କହୁଛି ଆପଣ ଷ୍ଟିଲ୍ 7% ରିସ୍କ ଅଛି ଦେନ୍ ନର୍ମାଲ ଇଣ୍ଡିଭିଜୁଆଲ।
ତ ଡକ୍ଟରଙ୍କ ସହିତ consult କରିବା ଦରକାର।
ତ ସେଥିପାଇଁ କିନି ମୋର ଇଏ ଆଡଭାଇସ୍ ହଉଛି କି ଫର୍ଷ୍ଟ ଆପଣ ହ୍ୟାବିଟ୍ ଛାଡନ୍ତୁ, ଇଭିନ୍ ଗୁଆ ବି ଖାଇବେନି। ଯଦି ସାଦା ପୁଡ଼ିଆ ବି ଯଦି ଚାହୁଁଛନ୍ତି ଖାଇବା ପାଇଁ, ଗୁଆ ଖାଇପାରିବେନି, କାହିଁକିନା ଏଇଟା main cause of oral submucous fibrosis ହଉଛି ଗୁଆ। ତ ସେଟା ବନ୍ଦ କରିବେ। ସେକେଣ୍ଡ ହଉଛି ଟାଇମ୍ ଟୁ ଟାଇମ୍ ଡକ୍ଟରଙ୍କର ପରାମର୍ଶ କରେଇବେ ଆଉ ଚେକଅପ୍ କରେଇବେ କି ବାଇଚାନ୍ସ କ୍ୟାନ୍ସର ହେଇଯାଇନି।
ଓକେ, ଆଉ ଜଣେ କଲର ରହିଛନ୍ତି, ଗୀତାଞ୍ଜଳି ମ୍ୟାଡାମ ରହିଛନ୍ତି। ଗୀତାଞ୍ଜଳି ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ ଗୀତାଞ୍ଜଳି ମ୍ୟାଡାମ।
ମ୍ୟାଡ଼ାମ, ମୋ ପୁଅ 14 ବର୍ଷର, କିନ୍ତୁ ତା ଦାନ୍ତ ଗୁରା ସବୁ ଫୁଲି ଯାଉଛି, ଜିଭ ସାଇଡ ଖାଇ ଖାଇ ଭଳିଆ ଯାଉଛି। ଆଉ ଖାଇଲା ବେଳକୁ କଷ୍ଟ ହଉଛି, ପାଣି ପିଇଲା ବେଳକୁ କଷ୍ଟ ହଉଛି। ଆମେ ମେଡିସିନ ଦେଲା ପରେ କମି ଯାଉଛି, ପୁଣି ମେଡିସିନ ସାରିଲା ପରେ ପୁଣି ହଉଛି।
ତାଙ୍କ ସମସ୍ୟା ଅଛି କି ତାଙ୍କର ପୁଅ, କେତେ ବୟସ ଆପଣ ପୁଅଙ୍କର?
ନବମରେ ପଢୁଛି।
ଅଷ୍ଟମ?
ସପ୍ତମ।
ସପ୍ତମରେ। ଆଚ୍ଛା, ତାହେଲେ ସେ ବହୁତ ଛୋଟ ଅଛି ଅବିକା, ତ ମତେ ଲାଗୁନି ତାର କିଛି ହ୍ୟାବିଟ୍ସ ବି ଥିବ ଗୁଟକା ଫୁଟକା ଖାଇବାର।
ନାଇଁ।
ହଁ, ତ ମୋ ହିସାବରେ ଡେଫିନେଟଲି ତାର ଗୋଟେ ଡେଣ୍ଟାଲ ରିଲେଟେଡ କଣ ପ୍ରୋବ୍ଲେମ୍ସ ରହୁଛି, କିମ୍ବା ତା ଦାନ୍ତ କେମିତି ଖେଞ୍ଚି ହଉଥିବ, କୋଉଠି ପୋକ ଖାଇଯାଇଥିବ କି ତା ଧାର ହେଇଯାଇଥିବ, ଯୋଉ ଦୃଷ୍ଟିରୁ ତା ଗାଲ କିମ୍ବା ଜିଭରେ ଖଣ୍ଡିଆ କରୁଥିବ। ସୋ ଆପଣ ଟିକେ ଏଗେନ୍ ନିୟରେଷ୍ଟ ଡକ୍ଟର ୟା ଡେଣ୍ଟିଷ୍ଟ ଯିଏ ଥିବେ, ଆପଣ ତା ପାଖକୁ ଯାଇକି ଟିକେ ପରାମର୍ଶ କରାନ୍ତୁ ଆଉ ତାର ଟ୍ରିଟମେଣ୍ଟଟା କରିଦିଅନ୍ତୁ।
ଓକେ, ଆଶା କରିବି ଗୀତାଞ୍ଜଳି ମ୍ୟାଡ଼ାମ ତାଙ୍କର ଉତ୍ତର ପାଇସାରିଥିବେ। ସାର୍, ଆମେ ଏଇ ଯେଉଁ ଆଲୋଚନା କରୁଛେ, ଅନେକ କ୍ଷେତ୍ରରେ ପୁରୁଷମାନଙ୍କ ବିଷୟରେ ଆଲୋଚନା କରୁଛେ, ଯେଉଁମାନେ ଟବାକୋ ଖାଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ସ୍ମୋକ୍ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଓରାଲ କ୍ୟାନ୍ସର ଦେଖା ଦେବାର ବହୁତ ଚାନ୍ସେସ୍ ରହୁଛି। କିନ୍ତୁ ଯେଉଁମାନେ ମହିଳା ରହିଛନ୍ତି, ଯେଉଁମାନେ କର୍ମଜୀବୀ ମହିଳା ରହିଛନ୍ତି, ସେମାନଙ୍କ ଭିତରେ ଏସବୁ ଯେଉଁ ଲକ୍ଷଣ ରହିଛି, ସେ ଲକ୍ଷଣ ରହିନଥାଏ। ତ ସେମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ କି ଓରାଲ କ୍ୟାନ୍ସରର?
ହଁ, ଆମ ଷ୍ଟେଟ୍ରେ ଡେଫିନେଟଲି ଯୋଉ ମହିଳାମାନଙ୍କର ଅଛନ୍ତି, ତାଙ୍କର ବି ଓରାଲ କ୍ୟାନ୍ସର ଦେଖିବାକୁ ମିଳେ, ବଟ୍ ମେନ୍ କଜ୍ ହଉଛି ଏଗେନ୍ ସେଇ ତମ୍ବାକୁ।
କଜ୍ କ'ଣ ରହିଥାଏ?
ଓରାଲ କ୍ୟାନ୍ସର ଫିମେଲ୍ସ ମାନେ ବି ବହୁତ ନଉଛନ୍ତି, ଯୋଉଟା କି ଆପଣ ଯୋଉ ଦାନ୍ତ ଯୋଉଥିରେ ଘଷନ୍ତି, ଗୁଡାଖୁ ଫର୍ମରେ କିମ୍ବା ଯୋଉଟା ସ୍ମୋକଲେସ୍ ଟୋବାକୋ ଯୋଉଟା କହୁଛନ୍ତି। କାହିଁକିନା ଦି ପ୍ରକାର ଆମର ତମ୍ବାକୁ ରହୁଛି, ଗୋଟେ ହଉଛି ସ୍ମୋକ୍ ଟୋବାକୋ, ଆଉ ଗୋଟେ ହଉଛି ସ୍ମୋକଲେସ୍ ଟୋବାକୋ। ଯୋଉଟା ଖଇନି ହେଇଗଲା କିମ୍ବା ଗୁଆ, ମାନେ ଯୋଉ ଜର୍ଦା ହେଇଗଲା କି ଆପଣ ଯୋଉ ଗୁଡାଖୁ ହେଇଗଲା, ଏଗୁଡ଼ା ସବୁ ସ୍ମୋକଲେସ୍। ସ୍ମୋକଲେସ୍ ଟୋବାକୋ ଯୋଗୁ ଓରାଲ କ୍ୟାନ୍ସର ହବାର ଚାନ୍ସେସ୍ is very high. ଆଉ ଯଦି ସ୍ମୋକ୍ ଟୋବାକୋ, ଯେମିତି ବିଡି ହେଇଗଲା କି ସିଗାରେଟ, ଏଗୁଡ଼ା ପାଇଁ କିନି ଆପଣଙ୍କୁ ଥ୍ରୋଟ୍ କ୍ୟାନ୍ସର ହବାର ଚାନ୍ସେସ୍ ବେଶୀ ହାଇ।
ଓକେ ସାର୍, ତେବେ ପ୍ରିଭେଣ୍ଟ କ'ଣ ରହିଛି? ଏସବୁ ଯାହା ବି ଆପଣ କଜେସ୍ କହିଲେ ବା ସିମ୍ପଟମ୍ କହିଲେ, ଏଥିରୁ କିଭଳି ଭାବରେ ନିଜକୁ ରକ୍ଷା କରାଯାଇପାରିବ, ତା ପାଇଁ ପ୍ରିଭେନ୍ସନ୍?
ଦେଖନ୍ତୁ, ପ୍ରଥମ କଥା ହଉଛି କି ଯଦି ଯେହେତୁ କି ଆମେ ଜାଣିଛେ କି 80ରୁ ମାନେ 85% ଚାନ୍ସେସ୍ ରହୁଛି ଏ ଓରାଲ କ୍ୟାନ୍ସର ପାଇଁ କିନି ତମ୍ବାକୁ। ସୋ ଯଦି ତମ୍ବାକୁ କିଏ ଖାଉଛନ୍ତି, ଯେତେ ଜଲ୍ଦି ପାରିବେ ଆପଣ ଛାଡ଼ି ଦିଅନ୍ତୁ। ନା ଛାଡ଼ିବେ କେମିତି? ଯଦି ନିଜର will power ଅଛି, ଆପଣ ଛାଡ଼ିବେ। ଯଦି will power ନାହିଁ, ଆମର ଯୋଉ ଇଣ୍ଡିଆନ ଡେଣ୍ଟାଲ ଆସୋସିଏସନ ଅଛି, ସେ ଗୁଡ଼ାଏ ସେଣ୍ଟର୍ସ, କ୍ଲିନିକ୍ସକୁ ସାର୍ଟିଫାଇ କରାହେଇଛି। ତାକୁ ଟିଆଇଆଇ ବୋଲି କହୁଛନ୍ତି, ଟୋବାକୋ ଇଣ୍ଟରଭେନସନ ଇନିସିଏଟିଭ ବୋଲି କହୁଛନ୍ତି। ତ ସେଇ ସାର୍ଟିଫାଇଡ କ୍ଲିନିକକୁ ଆପଣ ଗଲେ ସେମାନେ ଆପଣଙ୍କୁ ହେଲ୍ପ କରିପାରିବେ। ସେମାନେ ଟ୍ରେଣ୍ଡ ପ୍ରଫେସନାଲ୍ସ, ସେମାନେ ଆପଣଙ୍କୁ ହେଲ୍ପ କରିପାରିବେ କେମିତି ଆପଣ ଗୁଟକା ଛାଡ଼ିପାରିବେ କିମ୍ବା ଆପଣ ଯଦି ତମ୍ବାକୁ ଖାଉଛନ୍ତି, କେମିତି ଛାଡ଼ିପାରିବେ। ସେକେଣ୍ଡ ହେଉଛି ତାର ଅଦର କଜ୍ ଅଲସୋ, ଯେମିତି ମୁଁ ଆପଣଙ୍କୁ କହିଲି ଆଗରୁ, ମାଡ଼ି ଇନଫେକ୍ସନ ଅଛି। ତାପରେ ହେଉଛି ଦାନ୍ତ ଯଦି କିଛି ସାର୍ପ ହେଇଯାଇଛି, ତାକୁ ଆପଣ ଯୋଉଟା ଗାଲରେ କିମ୍ବା ଜିଭରେ ଖଣ୍ଡିଆ କରୁଛନ୍ତି, ତ ତାକୁ ଆପଣ ଡେଫିନେଟଲି ପ୍ରିଭେଣ୍ଟ କରିବେ ବାଇ ଆପଣ ମାଡ଼ିଟା ସଫା ରଖିବେ, ଡେଣ୍ଟିଷ୍ଟ ପାଖକୁ ଯାଇକିନି ମାଡ଼ିର କ୍ଲିନିଂ, ମାଡ଼ିର ଟ୍ରିଟମେଣ୍ଟ କରେଇବେ, ଯେମିତି ମାଡ଼ିରେ ଯେମିତି କିଛି ଇନଫେକ୍ସନ ରହିବନି। ଯଦି ବହୁତ ଜୋରେ କିଛି ଦାନ୍ତ ହଲୁଛି, ତାକୁ ଯାଇକିନି ଦେଖେଇବେ ଡେଣ୍ଟିଷ୍ଟକୁ, କାହିଁ ହଲୁଛି ଦାନ୍ତ, କ'ଣ ପାଇଁ ହଲୁଛି। ଯଦି କିଛି କାରଣ ନାହିଁ ହଲିବାର, ତାହେଲେ ସେ ଜାଗାରୁ ବାୟୋପ୍ସି କରିବା କଥା। ବାୟୋପ୍ସି କରିକିନି ଆପଣ ଜାଣିପାରିବେ କି ଅର୍ଲି ଫେଜ୍ରେ ଆପଣଙ୍କୁ ଯଦି କ୍ୟାନ୍ସର ହେଇଛି କି ନାହିଁ। ଯଦି ଆଇଦର ଆପଣ ପ୍ରିଭେଣ୍ଟ କରିବେ ଏସବୁ କାମ କରିକିନି, କିମ୍ବା ଯଦି ଅର୍ଲି ଫେଜ୍ରେ ଆପଣଙ୍କୁ ଲାଗୁଛି, ତାହେଲେ ଅର୍ଲି ଫେଜ୍ରେ ଆପଣ ତାର ପରୀକ୍ଷା କରାଇବେ, ପରୀକ୍ଷା କରିକି ତା ଟ୍ରିଟମେଣ୍ଟ କରାଇବେ।
ସାର୍, ଆପଣ ଯୋଉ କଥା କହିଲେ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯେହେତୁ ସେମାନେ ଟବାକୋ ଖାଉଛନ୍ତି, ସ୍ମୋକ୍ କରୁଛନ୍ତି, ସେଥିପାଇଁ ଓରାଲ କ୍ୟାନ୍ସର ହେଉଛି। କିନ୍ତୁ ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି, ଯେମିତି ଜଣେ କଲର କହିଥିଲେ, କରିଥିଲେ ଗୀତାଞ୍ଜଳି ମ୍ୟାଡ଼ାମ, ତାଙ୍କ ପିଲାକୁ 14 ବର୍ଷ, 14 ବର୍ଷର ଶିଶୁ ହଉ କି 12 ବର୍ଷର ଶିଶୁ, ସେମାନେ ଏସବୁ ଖରାପ ଅଭ୍ୟାସରେ ଆଡିକ୍ଟେଡ୍ ନଥିବେ, କିନ୍ତୁ ତାଙ୍କ ପାଖରେ କାହିଁକି ଓରାଲ କ୍ୟାନ୍ସର ଦେଖିବାକୁ ମିଳେ? ପ୍ରକୃତରେ ସେଠି କ'ଣ ସମସ୍ୟା ରହେ?
ନାଇଁ, ଛୁଆମାନଙ୍କର ଓରାଲ କ୍ୟାନ୍ସର ଦେଖିବା ପାଇଁ is very rare, ମାନେ ଏକ୍ସଟ୍ରିମଲି ରେୟାର କହିବାକୁ ଗଲେ। ବଟ୍ ଡେଫିନେଟଲି ୟଙ୍ଗଷ୍ଟର ମାନଙ୍କର ବହୁତ ଦେଖିବାକୁ ଏଇଥିପାଇଁ ମିଳୁଛି because of gutka chewing ହେଲା, ବଟ୍ ଛୁଆମାନଙ୍କର ବିଶେଷ ଦେଖିବାକୁ ମିଳେନି।
ସ୍ତ୍ରୀ ଆଜ୍ଞା, ମୋ ସ୍ତ୍ରୀ ମୁଣ୍ଡି ଚୋବ କଣ?
ହ୍ୟାଲୋ, ହଁ।
ମୋ ସ୍ତ୍ରୀ ମୁଣ୍ଡି ଚୋବ କଣ କିଛି ଛାଡ଼ିବନି।
ଆଚ୍ଛା, ଗୁଣ୍ଡି ଖାଉଛନ୍ତି।
ମୁଣ୍ଡି ଚୋବ।
ବୋଧେ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ସୁକାନ୍ତ ବାବୁ, ଭଲସେ କହିବେ କି କଣ ସମସ୍ୟା ରହିଛି?
ମୋ ସ୍ତ୍ରୀ ମୁଣ୍ଡି ଚୋବ ଖାଇନି ଖାଇଛି ତ ଜିଭ ବି ଖାଇଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ବାବୁ, ଆପଣ କଲ୍ କଲେ ଏବଂ ଆପଣଙ୍କ ସମସ୍ୟା କଲେ। ସାର୍, ସବୁଠୁ ବଡ଼ କଥା ହେଉଛି ଯେ ଅନେକ ସମୟରେ ଦେଖିବାକୁ ମିଳେ ମହିଳାମାନଙ୍କ କ୍ଷେତ୍ରରେ, ଆମେ ଯେମିତି ଆଲୋଚନା କରୁଛେ ଯେ ମହିଳାମାନଙ୍କ କ୍ଷେତ୍ରରେ ଓରାଲ କ୍ୟାନ୍ସର ଅଧିକ ଦେଖିବାକୁ ମିଳେ। ଯେଉଁମାନେ ଖଇନି ଖାଉଛନ୍ତି ବା ଗୁଟଖା ଖାଉଛନ୍ତି, ସେମାନେ ସେଥିରୁ କିଭଳି ଭାବରେ ମୁକୁଳି ପାରିବେ ଏବଂ ସେଥିପାଇଁ କିଛି ଟ୍ରିଟମେଣ୍ଟ ଅଛି କି?
ଆଜ୍ଞା, ତା ପାଇଁ ମୁଁ ଯେମିତି କହିଲି, ଆମର ଆଇଡିଏ, ଇଣ୍ଡିଆନ ଡେଣ୍ଟାଲ ଆସୋସିଏସନ ବହୁତ କ୍ଲିନିକ୍ସକୁ ଅର୍ ତା ପ୍ରଫେସନାଲ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଅଲରେଡି ଟ୍ରେନ୍ କରିଛି କି ଆପଣ ଯେମିତି ଯଦି କି ଆଡିକ୍ଟ ଆସିଲା, ଯେଉଁମାନେ ଅଲରେଡି ଖଇନି କିମ୍ବା ତମ୍ବାକୁର ସେବନ କରୁଛନ୍ତି ଆଉ କାଫି ଅଭ୍ୟାସ ହେଇଯାଇଛି ତାଙ୍କର ବହୁତ ଜୋରରେ, ତ ତାଙ୍କର ସେମାନେ ଆସିଲେ ତାଙ୍କୁ ଆଗ କାଉନସିଲିଂ କରାଯାଏ। ସେକେଣ୍ଡ ହେଉଛି, ଯଦି କାଉନସିଲିଂ କରିସାରିଲା ପରେ ବି ସେମାନେ ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ବଡି ଆଲାଉ କରୁନି, କାହିଁକିନା ଅଲରେଡି ବଡି ଆଡାପ୍ଟ ହେଇଯାଇଛି ସେ ଯୋଉ ତମ୍ବାକୁ ଖାଇବାରେ, ତ ତା ପାଇଁ ମେଡିସିନ୍ସ ଆସୁଛି। ନା ଆମେ ଯଦି ଦେଖିବା, ଯୋଉ ତମ୍ବାକୁ ଆପଣ ମାର୍କେଟରେ ମିଳୁଛି, ତା ଭିତରେ ଗୋଟେ କେମିକାଲ ଅଛି ନିକୋଟିନ୍ ବୋଲି। ନା ସେଇ ନିକୋଟିନଟା ଆପଣଙ୍କ ବଡିକୁ ଏଫେକ୍ଟ କରୁଛି, ଯୋଉ ଦୃଷ୍ଟିରୁ ଆପଣଙ୍କୁ ଭଲ ଲାଗୁଛି ଖାଇଲେ। ନା ଖାଲି ସେ ନିକୋଟିନ୍ ନୁହେଁ, ସେ ନିକୋଟିନ୍ ସାଙ୍ଗରେ ବହୁତ ଜିନିଷ ଏମିତି ଅଛି, ମାନେ 100 ପ୍ରକାର ଜିନିଷ ଯୋଉଟା ଆମ ବଜାରରେ ଯୋଉ ତମ୍ବାକୁ ମିଳୁଛି, ଏମିତି ଅଛି ଯୋଉମାନେ କ୍ୟାନ୍ସରସ୍ ସବଷ୍ଟାନ୍ସ। ଯଦି ଆମେ କେମିକାଲ ଭାବରେ ଯଦି ଖାଲି ନିକୋଟିନଟା ଦବା, ତାହେଲେ ଏତେ ତାର ମାନେ ଏଫେକ୍ଟଟା ଏତେ ମାନେ ଯୋଉ ଡିଷ୍ଟ୍ରକ୍ଟିଭ ଏଫେକ୍ଟ ଅଛି ଟୁୱାର୍ଡସ ଓରାଲ କ୍ୟାନ୍ସର ହବାର ଚାନ୍ସ ନାହିଁ। ନିକୋଟିନର ଏଫେକ୍ଟ ଅଛି ଲଙ୍ଗ ଟର୍ମ, ବିପି ହାଇ ହବ, ଅଲଗା ଜିନିଷ ଅଛି, ସେଟା ସବୁ ଲଙ୍ଗ ଟର୍ମ ଏଫେକ୍ଟ। ବଟ୍ ଯୋଉ କ୍ୟାନ୍ସର ହଉଛି, it is because of cancer substance ଯୋଉଟା ନିକୋଟିନ ସାଙ୍ଗେ ମିଶିକି ରହୁଛି। ସୋ ଆମ ପାଖରେ ଆଭେଲେବଲ ଅଛି ନିକୋଟିନ ଚୁଇଙ୍ଗମ୍ସ। ଯଦି ଗୋଟେ ଲୋକ ତମ୍ବାକୁ ଛାଡିବା ପାଇଁ ଚାହୁଁଛି କିନ୍ତୁ ତା ବଡି ଆଲାଉ କରୁନି ଛାଡିବା ପାଇଁ କିନି, ମାନେ ସବୁବେଳେ କ୍ରେଭ କରୁଛି ମାନେ ଆଉ ତମ୍ବାକୁ ପାଇଁ କିନି,
ଯେହେତୁ ସେ ବହୁତ ଆଡିକ୍ଟେଡ ହେଇଯାଇଛି, ତାକୁ କେମିତି ସେଠୁ ଦୂରେଇ ରଖାଯାଇ ପାରିବ?
ଚୁଇଙ୍ଗମ୍ସ ଆସୁଛି, ବଡି ପ୍ୟାଚେସ୍ ଆସୁଛି, ଯୋଉଟା ଆପଣ ବଡିରେ ପ୍ୟାଚ୍ କରିଦେବେ, ସେ ନିକୋଟିନ ରିଲିଜ କରୁଥିବ ଟାଇମ ଟୁ ଟାଇମ ଆଉ ଆପଣଙ୍କୁ ସେ ଆଡିକ୍ସନ।
ଓକେ, ଆଉ ଜଣେ କଲର ରହିଛନ୍ତି ସାର୍, ନୀଳିମା ମ୍ୟାଡାମ ରହିଛନ୍ତି। ନୀଳିମା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାଡାମ ନମସ୍କାର। ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡାମ, ଗୋଟେ ସାଇଡରୁ ଗୋଟେ ଦାନ୍ତ ଉଠୁଥିଲା। ମୁଁ ତାକୁ ଡକ୍ଟର ପରାମର୍ଶ କଲି। ଡକ୍ଟର କହିଲେ ଦାନ୍ତଟା ଜ୍ଞାନ ଦାନ୍ତ ଉଠୁଛି, ଆକୁ ଓପାଡି ଦେଲେ କିଛି ହବନି। ଦାନ୍ତ ଉଠିବା ସମୟରେ କିଛି ହେଲାନି, ତାପରେ ଯୋଉ ଗାଲ ବିରି ବିରି ହେଇକିରି କଳା ପଡିଗଲା। କଳା ପଡିଯିବା ଭିତରେ ମୁଁ ଡକ୍ଟର ଦେଖେଇଲି ପୁଣି, ସାର୍ କହିଲେ ଇଏ କିଛି ନୁହେଁ, ଭଲ ହେଇଯିବ, ଭିଟାମିନ ଅଭାବରୁ ହଉଛି। ତାପରେ ସେପଟେ ମେଡିସିନ ଖାଇଲା ପରେ ଏପଟେ ଭଲ ହେଇଗଲା। ଆଉ ଗୋଟେ ପଟେ ଏବେ ସେମିତି ବିରି ବିରି ହେଇକି ପୁରା କଳା କଳା ପଡିଯାଉଛି, ଆଉ ଦରଜ ହଉଛି, ଆଉ ଟିକେ ପୋଡୁଛି।
ସେ କଣ ତାଙ୍କର ଏତେ ସମସ୍ୟା?
ତାଙ୍କ ସମସ୍ୟା ଡେଫିନେଟଲି ଆମେ ଯୋଉ ଆଲୋଚନା କରୁଛୁ ଆଜି କି ଓରାଲ କ୍ୟାନ୍ସର ରିଲେଟେଡ ତ ନୁହଁ, ତାଙ୍କର ସମସ୍ୟା is completely different. It is related to wisdom tooth, ଯୋଉଟାକୁ ଆମେ ଜ୍ଞାନ ଦାନ୍ତ ବୋଲି କହୁ। ପ୍ରଥମ କଥା ହଉଛି ଜ୍ଞାନ ଦାନ୍ତ ଆମେ ଏଇଥିପାଇଁ କହୁ କାହିଁକିନା ସେଟା 25 ବର୍ଷ କି 20 ବର୍ଷ ପରେ ଆସେ, ଯେତେବେଳେ ଗୋଟେ ଲୋକର ଜ୍ଞାନ ଯେତେବେଳେ ମିଳେ ନା। ଜ୍ଞାନ ଦାନ୍ତ ସବୁଠୁ ଲାଷ୍ଟ ଦାନ୍ତ ହେଲା। ଆଉ ସେଟା କଣ ହୁଏ, ଯେହେତୁ କି ଆମର ଆଗରୁ କଣ, ଆମେ ତ ଆଗରୁ ମାନେ ହୋମୋସେପିଏନ୍ସ ଥିଲୁ, ମାନେ ମାଙ୍କଡରୁ ଆମର ଇଭଲ୍ୟୁସନ ହେଇଛି ଟୁ ହ୍ୟୁମାନ ବିଙ୍ଗସ୍। ସୋ ଯେତେବେଳେ ମାଙ୍କଡ ଥିଲୁ, ଆମର ଜ ଯୋଉଟା ସେଥିପାଇଁ ଯୋଉଟା କୁହନ୍ତି ହନୁ ହାଡ଼ ବୋଲି କହୁଛନ୍ତି, କାହିଁକିନା ଲୋଅର ଜକୁ। ତ ଆମର ସେଥିପାଇଁ କି ଯେତେବେଳେ ମାଙ୍କଡ ଥିଲୁ, ଆମ ଜ ଗୁଡା ବହୁତ ବଡ ଥିଲା। ସୋ ଭଗବାନ ଆମକୁ 32 ଦାନ୍ତ ଦେଇଥିଲେ। ଆଜି ଡେଟ୍ରେ ଯେହେତୁ କି ଆମର ଇଭଲ୍ୟୁସନ ହେଇଯାଇଛି ଆଉ ଆମର ଜଜ୍ ଗୁଡାକ ଧୀରେ ଧୀରେ ଯୋଉ ଜବଡା ଅଛି ସେଟା ଧୀରେ ଧୀରେ ଛୋଟ ହେଇ ଚାଲିଛି, କିନ୍ତୁ 32ରୁ 32 ଦାନ୍ତ ଅଛି। ଯେହେତୁ ଜ୍ଞାନ ଦାନ୍ତ ଯେହେତୁ କି ସେ ଲାଷ୍ଟ ଦାନ୍ତ ଆସେ, ସେ ସବୁବେଳେ ସେ ଜାଗାରେ ତା ପାଇଁ ସ୍ପେସ୍ ନଥାଏ। ଯଦି ସ୍ପେସ୍ ନଥାଏ, ସେ କଣ କରିବ? ଗାଲ ଆଡକୁ ବଢିବା ଆରମ୍ଭ କରିବ କିମ୍ବା ତେଢା ମେଢା ହେଇକିନି ବଢେ, ଆଉ ସେଇଟା ଭାରି ପେନଫୁଲ। ସୋ ଯେତେ ଶୀଘ୍ର ପାରିବେ ସେଟା, ଆଉ ସେଟା ଅଧା ଉଠିବା କଣ୍ଡିସନରେ ଥାନ୍ତି। ତ ଯେତେ ଶୀଘ୍ର ପାରିବେ କିମ୍ବା ଯଦି ଆପଣ ପେନ୍ ହଉଛି, ରିପିଟେଡଲି ପେନ୍ ହଉଛି, ରିପିଟେଡଲି ଇନଫେକ୍ସନ ହଉଛି, ସେଟାକୁ ସର୍ଜରୀ କରିକିନି ଆପଣ ବାହାର କରିଦେଲେ ବେଟର।
ଓକେ, ଆଉ ଜଣେ କଲର ରହିଛନ୍ତି ସରିତା ମ୍ୟାଡାମ। ସରିତା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ଆମ ଅଛି ଆମ ମମିଙ୍କର ଦାନ୍ତ ମାନେ ବହୁତ ୱିକ୍ ଅଛି। ଯାହା ଖାଉଛନ୍ତି ମାନେ ଦାନ୍ତ ମାନେ ଗଳି ପଡୁଛି, ଆଉ ଠିକରେ ବି ଖାଇ ପାରୁନାହାନ୍ତି, ଦାନ୍ତ ବହୁତ ଦରଜ ରହୁଛି।
ଯାହା ଖାଉଛନ୍ତି ତାଙ୍କୁ ପେନ୍ ହଉଛି।
ମ୍ୟାଡାମ, ମୁଁ ଏ ରିକ୍ୱେଷ୍ଟ କରିବି ଆପଣଙ୍କୁ କି ଆପଣ ନିୟରେଷ୍ଟ ଡେଣ୍ଟିଷ୍ଟଙ୍କ ପାଖକୁ ଯାଇକିରି ତା ପରାମର୍ଶଟା କରାନ୍ତୁ, because ଦାନ୍ତ ପେନ୍ ବହୁତ କାରଣ ପାଇଁ କି ହେଇପାରେ। ମାଡ଼ିରେ ଇନଫେକ୍ସନ ଥାଇକିରି କି ଦାନ୍ତ ପୋକ ଖାଇଯାଇଛି କି ଦାନ୍ତ ମାଡ଼ି ଛାଡ଼ିଗଲାଣି କି ମାନେ ବହୁତ ବିଭିନ୍ନ ରିଜନ ଅଛି ଦାନ୍ତ ପେନ୍ କରିବା ପାଇଁ କିନି। ସୋ ସେଟା ନ ଦେଖିଲେ କହିହବନି। ସୋ ଆପଣ ଯିଏ ପାଖେ ଦାନ୍ତ ଡାକ୍ତର ଅଛନ୍ତି, ତାଙ୍କ ପାଖକୁ ଯାଇକି ପରାମର୍ଶ କରନ୍ତୁ।
ଓକେ ସାର୍, ଅନେକ ସମୟରେ ଦେଖିବାକୁ ମିଳେ ଯେଉଁମାନେ ଗୁଟକା ଖାଆନ୍ତି ସେମାନଙ୍କର ପାଟି ଧୀରେ ଧୀରେ ଛୋଟ ହେଇଯାଏ, ସେ ତାର କାରଣ କଣ?
ମୁଁ ଅଲରେଡି ଡିସ୍କସ୍ କରିସାରିଛି ୟା ଭିତରେ। ତାକୁ ଆମେ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ବୋଲି କହୁ।
ତାର ଉପଚାର କଣ?
ତାର ଉପଚାର ଦେଖନ୍ତୁ, ଯଦି ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ହେଇଗଲାଣି ଗୋଟେ ଲୋକକୁ, ଏଇଟା ଇରିଭର୍ସିବଲ କଣ୍ଡିସନ, ସିଏ ଆଉ ରିଭର୍ସ କରିବନି।
ତାକୁ ଛାଡ଼ିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକତା, ନହେଲେ 100% ଚାନ୍ସ ଅଛି କି ତାକୁ କ୍ୟାନ୍ସର ହବ। ଆଉ ଯଦି ଇଭେନ୍ ଛାଡି ବି ଦେଲା ତ ବି there is a risk that 7% risk ଅଛି ତାର କ୍ୟାନ୍ସର ହବାର। ସୋ ଏଇଭଳିଆ ପେସେଣ୍ଟ ଯୋଉମାନେ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ହେଇଛନ୍ତି, ସେମାନେ ଟାଇମ ଟୁ ଟାଇମ ଡକ୍ଟରର ପରାମର୍ଶ କରିବା କଥା। ଆଉ ଯଦି କିଛି ଘା କିମ୍ବା ଅଲସର ହେଲା, ସାଙ୍ଗେ ସାଙ୍ଗେ ଯାଇକିନି ତାର ଟେଷ୍ଟ କରିବା କଥା, ତାକୁ କନଫର୍ମ କରିବା କଥା କି
ତ ଦର୍ଶକ ବନ୍ଧୁ, କହି ରଖୁଛି, ଯେଉଁମାନେ ଏଇ ସମସ୍ୟା ଦେଇ ଗତି କରୁଛନ୍ତି ସେମାନେ ନିହାତି ରୂପରେ ଟବାକୋ ଛାଡ଼ିବା ନିହାତି ଆବଶ୍ୟକ। ସାର୍, ଆମେ ଆଲୋଚନା କରିଥିଲେ ଓରାଲ କ୍ୟାନ୍ସର କଣ, ସିମ୍ପଟମ କଣ, କେମିତି ପ୍ରିଭେଣ୍ଟ ସେଥିରୁ କରିପାରିବେ। କିନ୍ତୁ ଏଇ ଯୋଉ ଓରାଲ କ୍ୟାନ୍ସରର ସର୍ଜରୀ ଯୋଉ କରାଯାଏ, ସେ ସର୍ଜରୀଟି କଣ?
ଦେଖନ୍ତୁ, ଓରାଲ କ୍ୟାନ୍ସରର ଯୋଉ ଚିକିତ୍ସା ଅଛି, ଚିକିତ୍ସା ଆମର ତିନିଟା ପ୍ରକାର, ମାନେ ଥ୍ରୀ ମୋଡାଲିଟିଜ ବୋଲି ଆମେ ତ କହୁ। ଆଗ ଆମେ କଣ କରୁ? ସର୍ଜରୀ, ସେଟା ଶଲ୍ୟ ଚିକିତ୍ସା ବୋଲି କୁହାଯାଏ। ନା ସର୍ଜରୀରେ ଆମେ କଣ କରୁ? ସେ ଯୋଉ ଟ୍ୟୁମରଟା ହେଇଥିବ ତାକୁ ଯେତେ ଜଲ୍ଦି ପାରିକିନି ତାକୁ କାଢିକିନି ଆମେ ବାହାର କରିକି ତାକୁ ପରୀକ୍ଷା ପାଇଁ ପଠେଇ ଦଉ। ସେକେଣ୍ଡ ହଉଛି ନା କୋଉ ଷ୍ଟେଜରେ ଆପଣଙ୍କ କ୍ୟାନ୍ସରଟା ଅଛି। ଯଦି ଷ୍ଟେଜ 1 କିମ୍ବା 2ରେ ଅଛି, ତାପରେ ଆପଣଙ୍କର ଫର୍ଦର ଆଉଟ୍ ଯୋଉ ଆପଣ ଯୋଉ ଲାଇଟ୍ ଯୋଉ ପକେଇବା କିମ୍ବା କେମୋଥେରାପି ଯୋଉଟା କିମ୍ବା ରେଡିଏସନ ଯୋଉ ଦିଆଯାଏ, ସେଟା ଦରକାର ପଡେନି। ବଟ୍ ଯଦି ଟିକେ ଆଡଭାନ୍ସ ଷ୍ଟେଟରେ ଅଛି ଆପଣଙ୍କ ବିମାରୀ, ତାହେଲେ ସେଟା ଆପଣ କଣ କରାଯିବ, ଆଗ ସର୍ଜରୀ କରାଯିବ। ସର୍ଜରୀ ପରେ ଆପଣଙ୍କର ଲାଇଟ୍ ପକାଯିବ, ଆଉ ଯଦି ଦରକାର ପଡେ ଲାଇଟ୍ ସାଙ୍ଗରେ ଆପଣଙ୍କର କେମୋଥେରାପି ବି ଦିଆଯାଏ। ସୋ ରେଡିଏସନ, ସର୍ଜରୀ, ରେଡିଏସନ ଆଉ କେମୋଥେରାପି ତିନିଟାକୁ ମିଶିକିନି କରାଯାଏ।
ଓକେ, ଏ ସର୍ଜରୀ ପେନଫୁଲ କି?
ଦେଖନ୍ତୁ, ସବୁ ସର୍ଜରୀ ଡେଫିନେଟଲି ପେନଫୁଲ, ବଟ୍ ଆଜି ଡେଟ୍ରେ ଆମ ପାଖରେ ଏତେ ଭଲ ପେନ୍ କିଲର୍ସ ଅଛି କି ଆନେସ୍ଥେସିଆ ଯୋଉ ଦିଆ ହଉଛି, ତ ତା ପାଇଁ କି ମତେ ଲାଗୁନି ଏତେ ପେନଫୁଲ ହେଇପାରିବ।
ଓକେ, ରିସ୍କ କେତେ?
ଦେଖନ୍ତୁ, ସବୁ ସର୍ଜରୀ ଛୋଟ ହଉ କି ବଡ ହଉ, ଯଦି ଜେନେରାଲ ଆନେସ୍ଥେସିଆରେ ନିଆଯାଏ ତ ରିସ୍କ ଫ୍ୟାକ୍ଟର ତ ରହୁଛି। ବଟ୍ ଡେଫିନେଟଲି ଯଦି ଗୋଟେ ଲୋକକୁ ଓରାଲ କ୍ୟାନ୍ସର ଯଦି ହେଇଗଲାଣି, ତାର ସେମିତି ବି ଯଦି ନ ଟ୍ରିଟମେଣ୍ଟ କରାଯାଏ ତ ଆଗକୁ ବହୁତ ମାନେ ତା ରିସ୍କ ବହୁତ ହାଇ। ତ ସେଇଥିପାଇଁ କି ସର୍ଜରୀ କରିବା ବହୁତ ଇମ୍ପୋର୍ଟାଣ୍ଟ।
ଓକେ ସାର୍, ଲାଷ୍ଟଲି ଜାଣିବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ ଓରାଲ କ୍ୟାନ୍ସର ଯେଉଁମାନଙ୍କୁ ହେଇଛି ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ଖାଲି ଓରାଲ କ୍ୟାନ୍ସର ବୋଲି ନୁହେଁ, ମୁଁ ଆମର ଯେତେ ବି ଆଜି ଦର୍ଶକ ଅଛନ୍ତି ସମସ୍ତଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି କି ଯୋଉମାନେ ତମ୍ବାକୁ ନଉନାହାନ୍ତି, ପ୍ଲିଜ ତମେ ଆଗକୁ ଯାଇକିନି ଆପଣଙ୍କର ଫ୍ରେଣ୍ଡ ସର୍କଲ କିମ୍ବା ଆପଣ କୋଲିଗ ସାଙ୍ଗେ ମିଶିକିନି ଯୋଉମାନେ ଅଲରେଡି ତମ୍ବାକୁ ଖାଉଛନ୍ତି ତାଙ୍କୁ ଖାଆନ୍ତୁ ନାହିଁ, କାହିଁକିନା ତମ୍ବାକୁର କିଛି ବି ପଜିଟିଭ ଏଫେକ୍ଟସ ନାହିଁ। It has only harmful effects. ଠିକ ଅଛି, ସେଇଟା ଗୋଟେ। ସେକେଣ୍ଡ ହଉଛି କି ଯଦି ଯୋଉମାନେ ଅଲରେଡି ତମ୍ବାକୁ ଖାଉଛନ୍ତି ଆଉ ସେବନ କରୁଛନ୍ତି ତମ୍ବାକୁର, ଆଉ ଆପଣଙ୍କର ଆଦି ହେଇଗଲାଣି ତାଙ୍କର, ତ ତାଙ୍କୁ ମୁଁ ଚେଷ୍ଟା କହିବି କି ଆପଣ ପ୍ଲିଜ ଚେଷ୍ଟା କରିକି ଯଦି ଛାଡି ପାରିବେ ବହୁତ ବଢିଆ ହୁଅନ୍ତା। ଥର୍ଡ ହଉଛି ଯୋଉମାନେ ଅଲରେଡି ତମ୍ବାକୁ ଖାଇଛନ୍ତି ଆଉ ତାଙ୍କ ପାଟି ଭିତରେ ଘା ଫା ହେଇଗଲାଣି, ସେମାନେ ନିକଟ ଡାକ୍ତର ପାଖକୁ ଯାଇକିନି ସାଙ୍ଗେ ସାଙ୍ଗେ ପରୀକ୍ଷା କରାନ୍ତୁ। କେତେବେଳେ କେତେବେଳେ ଆପଣ ଡାକ୍ତର କହିବ କି ଆପଣ ଗୋଟେ ଛୋଟ ଗୋଟେ ବାୟୋପ୍ସିଟେ କରାଯିବ। ଯଦି ବାୟୋପ୍ସି ପଜିଟିଭ ଆସିଲା, ଯେତେ ଜଲ୍ଦି ଆପଣ ଚିକିତ୍ସାଟା କରିପାରିବେ ସେତେ ଭଲ ହବ ତାଙ୍କ ପାଇଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ ଏବଂ ସବୁ ଦର୍ଶକମାନେ ଯେଉଁମାନଙ୍କୁ ଆମକୁ ଦେଖୁଛନ୍ତି ଏବଂ ଯେଉଁମାନେ ଆମକୁ କଲ୍ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଗୋଟିଏ କଥା କହିବା ଯେ ଓରାଲ କ୍ୟାନ୍ସର ହେଉଛି ତମାଖୁର ମୂଳ କାରଣ, ତେଣୁ ତମାଖୁକୁ ନିଜଠାରୁ ଦୂରେଇ ରଖନ୍ତୁ ଏବଂ ସୁସ୍ଥ ଜୀବନ ଅତିବାହିତ କରନ୍ତୁ। ସମୟ ଶେଷ ହୋଇଛି, ଫିଟ୍ରୋ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
Associate sponsor.
Sunshine Hospitals, Bhubaneswar.
Shanti Memorial Hospital, Thoria Sahi, Cuttack.